ଧନ୍ୟବାଦ। ଆଜିର ଏହି ମଞ୍ଚ ପରିଚାଳନା କରୁଥିବା ଏବଂ ଉଦ୍ଘୋଷକ ଶ୍ରୀଯୁକ୍ତ ହେମସାଗର ମହାନନ୍ଦ। ଗୋଟେ କଥା ହେଲା, ବର୍ତ୍ତମାନ ସମୟରେ ଆମେ ଦୁଇ ପ୍ରକାର ଭୋକରେ ଅଛୁ। ଗୋଟେ ହେଲା ପେଟର ଭୋକ ଆର୍ ଗୋଟେ ହେଲା ମାନସିକ ଭୋକ। ତ ମାନସିକ ଭୋକକେ ମେଟାବା ଲାଗି ଇ ପେଟର ଭୋକକେ ମାରମା କି ପେଟର ଭୋକକେ ମେଟାବା ଲାଗି ମାନସିକ ଭୋକକେ ମେଟାମା, ଇଟା ହେଲା ଚିନ୍ତାର ବିଷୟ। ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆଜିର ଆଲୋଚନାର ବିଷୟବସ୍ତୁ ନୂଆପଡ଼ା ଅଞ୍ଚଳର ଲୋକ ସଂସ୍କୃତି ଆରୁ କୀର୍ତ୍ତିରାଜି ଉପରେ ଆଜିର ଏହି ପରିସର ମଧ୍ୟରେ ମୋର ସାମ୍ନାରେ ଉପସ୍ଥିତ ଥିବା ଗୁରୁଜୀ ଗୁରୁବୃନ୍ଦ, ଛାତ୍ରଛାତ୍ରୀ, ସଂସ୍କୃତି ପ୍ରେମୀ ସୁଧୀବୃନ୍ଦ ଏବଂ ସର୍ବୋପରେ ମଞ୍ଚାସୀନ ଥିବା ବରେଣ୍ୟ ସଭାମୁଖ୍ୟ, ମୁଖ୍ୟ ଅତିଥି, ବିଶେଷ ଅତିଥି, ଉପସ୍ଥାପକ, ଉପସ୍ଥାପିକା, ସମସ୍ତଙ୍କୁ ଜୁହାର। ପ୍ରଥମେ ସମସ୍ତଙ୍କୁ ଏଇଠିକେ ସ୍ୱାଗତ କର୍ମି। ବୁଦ୍ଧମ ଶରଣମ ଗଚ୍ଛାମି। ଭାଷାବିତ୍ ଷ୍ଟୁଆର୍ଟ ଷ୍ଟୁରଟେଭେଙ୍କ ମତରେ "A language is a system of vocal symbol by which members of social group cooperate and interact." ଇଟାର କହିବାର ମାନେ ଅର୍ଥାତ୍ ଭାଷା ଗୋଟେ ମାଧ୍ୟମ ଏ, ଯେନ୍ଥି ଇ ମନୁଷ୍ୟ ସମାଜ ତାହାର ମନର ଭାବକେ ପ୍ରକାଶ କରସି, ଦୁସରା ଲୋକର ସଙ୍ଗେ କଥାବାର୍ତ୍ତା କରସି ଆରୁ ନିଜର କଥାକେ ପରସିବାକେ ସୁବିଧା ପାଇସି। ହେନ୍ତା ଲେଖେ ଏଜ୍ ମୁଇଁ ଡକ୍ଟର କପିଳେନ୍ଦ୍ର ଦାସ ସୁଯୋଗଟେ ପାଇଥିଲି ଯେ ନୂଆପଡ଼ାର ଅଞ୍ଚଳର ଲୋକ ସଂସ୍କୃତି ଉପରେ ନୂଆପଡ଼ାର କଥିତ ଭାଷା କୋଶଲି ଭାଷାରେ କହିବା ଲାଗି ସୁଯୋଗ ପାଇଛେ। ତେବେ ଆମେ ସମସ୍ତେ ଜାଣସୁଁ ଯେ ସମସ୍ତେ କହୁଛନ୍ ନୂଆପଡ଼ା ନୂଆପଡ଼ା ବୋଲିକିରି, କିନ୍ତୁ କେହି ନେଇ ଜାଣେ ଯେ ନୂଆପଡ଼ାର ତାର ପୁରାତନ ନାଁ କାଣା ଥିଲା। ଆପଣମାନେ ନୂଆପଡ଼ା ଗେଜେଟିୟରରୁ ଜାଣବେ ଯେ ନୂଆପଡ଼ାର ନାଁ କାଣା। ନୂଆପଡ଼ାର ନାଁ ହଉଛେ ଖଲିଆପାଲି, ଆର୍ ତାର ପଡ଼ୋଶୀ ଗାଁ ହଉଛେ ଖରିଆ ରୋଡର ମଙ୍ଗରାପାଲି। ତେଣୁ ଆମେ ଖଲିଆପାଲିର ଲୋକ ସଂସ୍କୃତି କହିଲେ ବି କିଛି ଅସୁବିଧା ନାଇଁ ହୁଏ। ତେବେ ମୁଁ ତ ବହୁତ କଥା ନେଇ କହେ, ସଂକ୍ଷେପରେ କହିବା ଲାଗି ମୋତେ ତାଗିଦ ହେଇଛେ ଯେ ସଂସ୍କୃତି ବେଲେ କାଣା, କାଣା ସଂସ୍କୃତି? ସଂସ୍କୃତି ଉପରେ ଡକ୍ଟର ବାସୁଦେବ ସୁନାନୀ ଗୁଡ଼ାଏ କଥା କହିଗଲେ, ବିଶେଷ ଆଲୋଚନା କଲେ, ତାଙ୍କେ ମୁଇଁ ଧନ୍ୟବାଦ ଦଉଛେଁ। ସଂସ୍କୃତିର ବେଲେ ଗୁଟେ କଥାରେ ମୁଇଁ କହିମି, ସଂସ୍କୃତି ବେଲେ ଯାହା ଆମେ ଅଉଁ ସେଟା ହଉଛେ ସଂସ୍କୃତି। ଆଉ ଏ ସଂସ୍କୃତି ହଉଛେ ଏଇ ମନୁଷ୍ୟ ସମାଜର ବିଶ୍ୱାସ, ଅଭ୍ୟାସ, ଚିନ୍ତାଧାରା, ରୀତିନୀତି ଆରୁ ଇ ସବୁ ଜିନିଷ ମନୁଷ୍ୟ ଜୀବନର ଅନେକ ବାଟକେ ପ୍ରତିଫଳିତ କରସି, ଯାହାକି ଡକ୍ଟର ବାସୁଦେବ ସୁନାନୀ କହିସାରିଛନ୍। ତେବେ ମନୁଷ୍ୟ ଲୋକର ଭାଷା, ଖିଆପିଆ, ସାମାଜିକ ଚାଲିଚଲନ, ଗାନା ବାଜନା, ପୂଜା ପାଠ, ତିହାର ବିହାର, ବିହା ବର୍ତ୍ତନ, ନାଚ ଗୀତ, ଦେବାଦେବୀ, ଡୁମାଡେନ୍, ଏନ୍ତା ଅନେକ କଥା ଅଛେ ଯେନ୍ଟାକି ସଂସ୍କୃତିକେ ବୋଲିକରି କହେସନ୍। କହିବାକେ ଗଲେ ଯେ ଆମେ ଯାହା ଅଉଁ, ଆଉ ଏଇ ଭିତରେ ଅନେକ ଲୋକ ସଂସ୍କୃତିକେ ନେଇକରି ସଂସ୍କୃତି ଏ, ଆର୍ ସେ ଲୋକ ସଂସ୍କୃତିକେ ଆମେ ଉପସଂସ୍କୃତି ବୋଲିକରି କହିପାରୁ। ତେବେ ସଂସ୍କୃତି ହଉଛେ ଲୋକ ସଂସ୍କୃତିର ସମାହାର କି ଉପସଂସ୍କୃତିର ବି ସମାହାର। ତେବେ ଲୋକ ସଂସ୍କୃତି କାହାକେ କହେମା? ଲୋକ ସଂସ୍କୃତି ହେଉଛେ ଗାଁ ଗହଳରେ ପିଢ଼ି ପିଢ଼ି ଧରିକରି ଚଲି ଆସୁଥିବା ସାମାଜିକ ପରମ୍ପରା ଆରୁ ସାମାଜିକ ମୂଲ୍ୟବୋଧ ହଉଛେ ଲୋକ ସଂସ୍କୃତି। ଆରୁ ଇ ଲୋକ ସଂସ୍କୃତି ଲିଖିତ ନେଇ ସେ, ଇଟା ଅଲିଖିତ, କାରଣ ଇତାର ଆମର ଐତିହାସିକ ସ୍ରୋତର ପ୍ରମାଣ ନେଇନ କି ସାହିତ୍ୟ ସ୍ରୋତର ପ୍ରମାଣ ନେଇନ, କେବଳ ଅଛେ ଶୁଣା କଥା ସ୍ରୋତର ପ୍ରମାଣ ଏବଂ କଥିତ କଥା ସ୍ରୋତର ପ୍ରମାଣ। ତେବେ ମନୁଷ୍ୟ ଲୋକର ଭାବ ଆରୁ ଭାଷାରୁ ଜନ୍ମ ନେଇଛେ ଇ ଲୋକ ସଂସ୍କୃତି। ଆମେ ଜାଣସୁଁ, କସ୍ତୁରୀ ମୃଗ ନେଇ ଜାନେ ତାର ବଣକିତି କସ୍ତୁରୀ ଗୋଟେ ଅଛେ ବୋଲିକରି। କସ୍ତୁରୀ ଏତେ ସୁଗନ୍ଧିତ, ଏତେ ବାସନା ଯେ କସ୍ତୁରୀ ମୃଗ ନେଇ ଜାନେ ଯେ ତାର ବଣକିତି କସ୍ତୁରୀ ଗୋଟେ କଛେ। କସ୍ତୁରୀ ବେଲେ ସମସ୍ତେ ବୁଝୁଥିବେ, ବଣକି ବେଲେ ବି ବୁଝୁଥିବେ। ବଣକି ବେଲେ ବୋଧେ ନେଇ ବୁଝୁଥିବେ କେହି, ମୁଁ ଯାହା ଜାଣୁଛେ। ବଣକି ବେଲେ ହଉଛେ ନାଭି। କସ୍ତୁରୀ ମୃଗର ତାର ନାଭିରେ କସ୍ତୁରୀ ଗୋଟେ ଥିସି ଆର୍ ବହୁତ ସୁବାସିତ, ବହୁତ ସୁଗନ୍ଧିତ। ତେଣୁ ନୂଆପଡ଼ା ଜିଲ୍ଲାରେ ଯେତେ ଲୋକ ସଂସ୍କୃତି ଅଛେ କେହି ନେଇ ଜାଣେ, କେହି ନେଇ ଜାଣେ। ଲୋକ ସଂସ୍କୃତିର ଗନ୍ତା ଘର ହଉଛେ ନୂଆପଡ଼ା। ଆମେ କେତେବେଳେ ଜାଣମୁ ଲୋକ ସଂସ୍କୃତି ନୂଆପଡ଼ାର? ଆମେ ଯେତେବେଳେ ଗବେଷଣା କର୍ମୁ, ଆମେ ଯେତେବେଳେ ଲୋକ ସଂସ୍କୃତି ଭିତରକେ ପଶମୁ, ତେବେ ଯାଇକରି ଜାଣମୁ ଯେ ଲୋକ ସଂସ୍କୃତି ନୂଆପଡ଼ାରେ ଅଛେ ବୋଲିକରି। ଆମେ ଖାଲି ଶୁଣା କଥାରେ ଇଆଡ଼େ ସିଆଡ଼େ ଦେଖିକରି ଲୋକ ସଂସ୍କୃତି ବିଷୟରେ କହିଦଉଛୁ। ଇ ନୂଆପଡ଼ା ଜିଲ୍ଲାର ମୂଳ ନିବାସୀ, ଇ ନୂଆପଡ଼ା ଜିଲ୍ଲାର ଅଧିବାସୀ କିଏ? ନୂଆପଡ଼ା ଜିଲ୍ଲାର ମୂଳ ନିବାସୀ, ଅଧିବାସୀ ଆଜିକାର ST, SC, OBC। ଏମାନଙ୍କ ଠାନୁ ଲୋକ ସଂସ୍କୃତି ଜନ୍ମ ନେଇଛେ। ଆରୁ ସେଇ ST, SC ଏମାନେ ହଉଛନ୍ ଶୂଦ୍ର ଜାତିର ଲୋକ, ଯାହାକି ବାସୁଦେବ ଆଜ୍ଞା କହିଲେ ଇ ଅଞ୍ଚଳରେ, ଇ ଅଞ୍ଚଳର ମୂଳ ନିବାସୀ ହଉଛନ୍ ଡମ୍, ଗଣା, ଗହୁର, ତେଲି, ମାଲି, ସହରା, ଭୁଞ୍ଜିଆ, କମାର। ପ୍ରକୃତରେ ହଉଛନ୍ ଏମାନେ ମୂଳ ନିବାସୀ, ଇନର ଅଧିବାସୀ ନୂଆପଡ଼ା ଅଞ୍ଚଳର। ଆରୁ ଲୋକ ସଂସ୍କୃତିର ସୃଷ୍ଟିକର୍ତ୍ତା ହଉଛନ୍ ଇମାନେ। ଆମକେ ତେଣୁକରି ମାନବାକେ ପଡ଼ବା, ନୂଆପଡ଼ାର ଲୋକ ସଂସ୍କୃତି ହଉଛେ ଲୋକମାନଙ୍କର ଦ୍ୱାରା, ଲୋକମାନଙ୍କର ଆରୁ ଲୋକମାନଙ୍କର ଲାଗି ହଉଛେ ଲୋକ ସଂସ୍କୃତି। ନୂଆପଡ଼ାର ଲୋକ ସଂସ୍କୃତି ଯଦି କହେମା, ଲୋକ ଭାଷା, ଲୋକଗୀତ, ଲୋକ ବଜା, ଲୋକ ନାଚ, ଲୋକ ନାଟକ, ଦେବାଦେବୀ, ପୂଜାପାଠ, ତିହାର ବିହାର, ବେଶଭୂଷା, ବିହା ବର୍ତ୍ତନ, ଖେଲକୁଦ, ପିନ୍ଧା ଉଢ଼ା, ଖା ପିଆ, ଚାଷବାସ, ଏନ୍ତା କେତେ କଥା। ଆସୁନ୍ ଇ ଉପରେ କିଛିଟା ଜାନ୍ମା। ମୁଇଁ ତ ବିଶଦ ଭାବରେ ଆଲୋଚନା ନାଇଁ କରେ, ମୋତେ ଟାଇମ୍ କମ୍ ଦିଆହେଇଛେ। ଲୋକଭାଷା, ନୂଆପଡ଼ାର ଲୋକଭାଷା ହଉଛେ କୋଶଲି ଭାଷା, କିନ୍ତୁ ଇଟା ଲିଖିତ ଭାଷା ନେଇ ସେ। ଏଇ ଲୋକଭାଷାକେ ଆଜି ନୂଆପଡ଼ାର କିଛି ଅଞ୍ଚଳର ଇ ମାଟିର ସନ୍ତାନ ମାନେ ପ୍ରୟାଗ ଦତ୍ତ ଯୋଶୀ, ସ୍ୱର୍ଗତ ପ୍ରୟାଗ ଦତ୍ତ ଯୋଶୀ, ଶ୍ରୀଯୁକ୍ତ ଡକ୍ଟର ବାସୁଦେବ ସୁନାନୀ, ଡକ୍ଟର ମହେନ୍ଦ୍ର କୁମାର ମିଶ୍ର, ଡକ୍ଟର ଅଞ୍ଜଳି ପାଢ଼ୀ, ଏ କେତେ ଜଣ ବିଶିଷ୍ଟ ଲେଖକ ମାନେ ଇ ଅଞ୍ଚଳର ଶବ୍ଦ ଭଣ୍ଡାରକେ ନେଇକରି ତାଙ୍କର ଲେଖା ମାଧ୍ୟମରେ ନୂଆପଡ଼ା ଅଞ୍ଚଳର ଲୋକ ସାହିତ୍ୟକେ ଟିକେ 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 ବ୍ୟବହାର କରିଛନ୍ ଆରୁ ସ୍ଥାନ ଦେଇଛନ୍ ନୂଆପଡ଼ା ଅଞ୍ଚଳର ଶବ୍ଦ ଭଣ୍ଡାରରେ। ପ୍ରତ୍ୟେକ ଭାଷାରେ ଗୁଡ଼ାଏ ଶବ୍ଦ ଭଣ୍ଡାର ଅଛି। ସେମିତି ଆମର ନୂଆପଡ଼ା ଅଞ୍ଚଳର ଲୋକଭାଷାରେ, ଲୋକ ସାହିତ୍ୟରେ ଏତେ ଶବ୍ଦ ଭଣ୍ଡାର ପାହାଡ଼ ଭଳିଆ ପୁରୀ ରହିছে। ତେବେ ମୁଇଁ ବୋଧେ ଯେତିକିଟା ଶବ୍ଦ ଆଜିକାଲି ଏହି ଲୋକଭାଷାରୁ ଲୁପ୍ତ ହେଇଗଲାନ, ତାହାକେ ବୋଧେ ଆମେ ଏଇଠାନେ ଜାଣବାଟା ମୁସ୍କିଲ। ସେତିକିଟା ଶବ୍ଦ ମୁଇଁ କହୁଛେ। ଟୋପା ବେଲେ କେହି ନି ଜାଣୁ ଆମେ। ବେଟନି, ଭୁର୍କି, ଚାଙ୍ଗୁର, ସିକୁନ, ଚାପ, ଝାପି, ପାହାରୁନ, ଢେକି, ଅଗେନ, ଗିନା, ଖୋରି, ତାସ୍କି, ତେଲେନ, ମନ୍ନା, ଅସ୍କୁଟ, ଅଗେନ, ଲାଲି, ବଲଦ ଗାଡ଼ି, କାନିଖିଲା, ମୋଡ଼, ପାଟି, ଖାକର, ଡେଲି। ଆମେ କେତେଟା ଲୋକ ଜାଣିଛୁ ଇ ଭାଷା ମାନେ? ଆଉ ଏଇ ଭାଷା ମାନେ ଆଜିକାଲି ବି କୌଣସି ଗାଁ ଗହଳରେ ଇ ST, SC, OBC ବି ଆଉ ବ୍ୟବହାର ନାଇଁ କରବାର, କାରଣ ସେଇଟା ଧୀରେ ଧୀରେ ଲୁପ୍ତ ହେଇଯାଉଛେ। ଲେଦା, ଲେତି, ବହୁତ ଖୁସିର କଥା। ଇଂଲିଶ ଲାଙ୍ଗୁଏଜ ଟିଚିଂ ଇନଷ୍ଟିଚ୍ୟୁଟ ଓଡ଼ିଶାର ସେମିନାରରେ ହଉଥିଲା, ମୁଇଁ ଯୋଗଦାନ କରିଥିଲି। ସେତେବେଳେ ମୁଇଁ ରାଜା IT ହାଇସ୍କୁଲର ଟିଚର ଥିଲି। ସେଇ ସମୟରେ ଯେତେ ଡାଇଲେକ୍ଟ, ଯେତେ ଶବ୍ଦ ଥିଲା, ମୁଇଁ ସେଇଠି ଇଂଲିଶ ସେମିନାରରେ କହିଲି, ଲେତିକେ ତମେ ଟ୍ରାନ୍ସଲେସନ କର। କାହାର ହିମ୍ମତ ଅଛେ? ଆମର ଓଡ଼ିଆ ଭାଷାରେ ବି ଲେତି ବେଲେ ନେଇନ, କେହି ତାକେ ପରିପ୍ରକାଶ ନି କରେ, ଖାଲି କହିବେ ପାଚଲା ଆମ୍। ପାଚଲା ଆମ୍। ଆମ୍ ଦୁଇ ପ୍ରକାର ପ୍ରକ୍ରିୟାରେ ପାଚସି, ଗୋଟେ ଗଛେ ପାଚସି ଆର୍ ଗୋଟେ ପୁଆଲ ଭିତରେ ଉମେଇ କରି ପାଚସି। କିନ୍ତୁ ଲେତି ହଉଛେ ଗୋଟେ ତାର ସ୍ତର ଏ ଆମର ଯେ ଗଛେ ପାଚି ଗଲେ ଯାଇକରି ଲେତି ହେବା, ଅଲପ ଧୁକାନେ କିମ୍ବା ଅଲପ ତାହାକେ ହଲେଇ ଦେଲେ ଥପ କିନା ପଡ଼ସି, ସେଟା ହଉଛେ ଲେତି। କିନ୍ତୁ ଲେତି ଶବ୍ଦଟା ନାଇଁ। କେତେ ବଡ଼ କଥା ଏଡ଼େ ବଡ଼ରେ। ତେବେ ଇ ଭାଷାଥି ରୂଢ଼ି ଅଛେ, ଶବ୍ଦକେ ଛାଡ଼ିକି ରୂଢ଼ି ଅଛେ। କାଣା ଅଛେ? ଆଗେ ନେଇ ଭାବଲା ଯୋଗୀ ପଛେ ଗଲା ଭିକ ମାଗି। ଇତାର ଶବ୍ଦ ଆପଣମାନେ ନିଜେ ବୁଝନ୍। ମୁଁ କାଁ କରି କହୁଛେ ଇ ରୂଢ଼ିଟା, ଆଗେ ନେଇ ଭାବଲା ଯୋଗୀ ପଛେ ଗଲା ଭିକ ମାଗି। ଆରୁ ବି ଅଛେ, ଯାହା ହେଇଛେ ହେଇଛେ ଆରୁ ଗୋଡ଼କେ କସନା ପେଇଛେ। କେଡ଼େ ସୁନ୍ଦର ରୂଢ଼ି। ଢଗ ଢଗମାଲି ବି ଅଛେ ଇଥିରେ, ତୁଇ ସେ ବଡ଼ କି ମୁଇଁ ସେ ବଡ଼ ଆରୁ ଧାନେ ମିଶିଗଲା ଗଡ଼ ଗଡ଼। ଇ କୋଶଲି ଭାଷାର ଢଗ। ଆରୁ ଇଥିରେ ଅଛେ ଧନ୍ଦା, ଇ ଭାଷାଥି ଧନ୍ଦା ବି ଅଛେ। ଧନ୍ଦାରେ ଧନ୍ଦା ଦୁଇ ମୁଡ଼ି ଚନ୍ଦା। ଆର୍ ଗୋଟେ ଧନ୍ଦା ଅଛେ, ଉପରୁ ବାଟୁ ଆସଲା ଲିଟି ସବକେ ନେଲା ପିଟି ପିଟି। ଇଟା ଗୋଟେ ବି ଧନ୍ଦା, ଲୋକକେ ପଚାରସନ୍। ତେବେ ସେନ୍ତା ଏଟା ତ ଲୋକଭାଷା। ତାପରେ ଲୋକଗୀତ। ଲୋକଗୀତରେ ଅଛେ ରସରକେଲି, ଜାମୁ ଡାଲି, ଡାଲଖେଇ, ମାଇଲା ଜାଡ଼, କଜଳ ଡବା, ଚପ୍ କରାଟି, ସଜନୀ, ବିହା ଗୀତ, ହଲିଆ ଗୀତ, ଜାଇ ଫୁଲ, ଛିଲୋଲାଇ, କନ୍ଦନା ଗୀତ, ଇ ସବୁ ଗୁତ ହଉଛେ ଆବେଗଧର୍ମୀ। ତେବେ ଇଟା 1936 ମସିହାରେ ଆମର ଇଟା ଥିଲା ଖଡ଼ିଆଲି ଷ୍ଟେଟ୍, ଇ ଅଞ୍ଚଳଟା, ନୂଆପଡ଼ା ଅଞ୍ଚଳଟା ସିପି ସେଣ୍ଟ୍ରାଲ ପ୍ରୋଭିନ୍ସରେ ମିଶି କରିଥିଲା। ଆଉ ଯେତେବେଳେ 1936ରେ ଏ ଅଞ୍ଚଳଟା ସମ୍ବଲପୁରରେ ବୋର୍ଡରେ ମିଶିଲା, ଓଡ଼ିଶାରେ ମିଶିଲା, ସେଇ ବେଲେ ସ୍ୱତଃ ପ୍ରବୃତ୍ତ ହେଇକରି କବିମାନେ ଗାଇଲେ, ଲୋକ ଗାଇଲେ, ଆହାରେ ନାଲି ମଟର ଜିଲ୍ଲା ହେଇଗଲା ସମ୍ବଲପୁର, ହେଉଛୁ ତଲ ଉପରରେ ଚପ୍ କରାଟି, ବଜା ବାଜି ଗଲା ରାତିରେ ଚପ୍ କରାଟି। ବେଲେ ଆହାରେ ନାଲି ମଟର ଲୋକ, ଆମେ ଯେତେବେଳେ ଭବାନୀପାଟଣା ଜିଲ୍ଲାରୁ ନୂଆପଡ଼ା ଜିଲ୍ଲା ହେଇଗଲୁ, ଆମର କାଗଜପତ୍ର ଇଆଡ଼େ ସିଆଡ଼େ କରବା ଲାଗି, ନୂଆପଡ଼ା କାଗଜପତ୍ର ହେବା ଲାଗି ଦୀର୍ଘ 3 ବର୍ଷ ଲାଗିଛେ। ସେନ୍ତା ଆମର ଏଇଟା ଯେତେବେଳେ ରାୟପୁର ଜିଲ୍ଲା ଥିଲା, ମହାସମୁନ୍ଦ ସବ୍ ଡିଭିଜନ ଥିଲା, ଇ ଅଞ୍ଚଳ ଯେତେବେଳେ ମିଶିଲା ଓଡ଼ିଶାରେ 1936ରେ, ସେ ସମୟରେ ଲୋକ ସ୍ୱତଃପ୍ରବୃତ୍ତ ହେଇକରି କହିଲେ ଯେ ଆମେ କେନ୍ତା ତଲ ଉପର ହଉଛୁ ଦେଖ କାଗଜପତ୍ର ଲାଗି। ତେଣୁକରି ଆହାରେ ନାଲି ମଟର, ଆହାରେ ନାଲି ମଟର ମାନେ ହେ ପାୱାର, ହେ ଅଧିକାରୀ, କେଡ଼େ ବଡ଼ କଥା। ଏଇଟା ଲୋକ ସଂସ୍କୃତିର ଲୋକଗୀତ, ଇତାର ଲେଖକ ବି କେହି ନେଇ। ସେମିତି ଲୋକ ସେଇ ସମୟରେ ସେ ଭାରତ ସ୍ୱାଧୀନ ନେଇ ହେଇଥି, ଆର୍ ସ୍ୱାଧୀନ ହେଲା ପରେ ବି ଇ ଲୋକମାନେ, ଇ ଅଧିବାସୀ ମାନେ, ଇ ମୂଳ ନିବାସୀ ମାନେ ଭୂତି କରି ଯାଉଥିଲେ। ଇ ରୋଡ ବନଲା ବେଲକେ ସଡ଼କେ ଯାଇକରି ଗିଟି ଚପୁଥିଲେ ରାସ୍ତା ତିଆରି ଲାଗି। ଆଉ ସେଇମାନେ ସେତ୍କି ବେଲେ ଶ୍ରମର ଶୋଷଣ ବିରୁଦ୍ଧରେ ଗୀତ କହୁଥିଲେ। ସଡ଼କେ ଚୁପିଲୁ ଗିଟି, 12 ବାଜିଗଲା ଦିଅ ନ ଛୁଟି, 2 ଟଙ୍କା ଆମର ଭୂତିରେ ଚପ୍ କରାଟି, 2 ଅନା ଆମର ଭୂତିରେ ଚପ୍ କରାଟି। 2 ଅନା, ସେତ୍କି ବେଲକେ 2 ଅନା ଥିଲା ବୋଧେ, କେହି ନି ଜାଣେ। 1 ଅନା, 2 ଅନା, 4 ଅନା, 8 ଅନା, ଟଙ୍କା ଗୋଟେ, ଇଟା ବି ସେ ସଙ୍ଗେ ପ୍ରଚଳନ ଥିଲା। ଏବେ ନେଇନ, ସେଟା ବି ଲୁଭେଇଗଲା। ତେବେ ଏ ତାର ଭିତରେ ଆସିଲା ଲୋକବାଜା। ଲୋକବାଜା ଉପରେ ବହୁତ କିଛି କଥା କହିଥିଲେ ଆମର ଡକ୍ଟର ବାସୁଦେବ ସୁନାନୀ। ଏଇ ଲୋକବାଜା ଭିତରେ ଅଛେ ଡମଗଣା ବାଜା, ଘୁମରା ବାଜା, ଘୁଡ଼କା ବାଜା, ଢାପ ବାଜା, ସିଂ ବାଜା, ମୁର୍ରି ବାଜା, ମାଦଲ ବଜା, ମୃଦୁଙ୍ଗ ବାଜା, ଘଣ୍ଟ ବଜା, ଢୋଲ ବଜା, ଖଚନି ବଜା। ଲୋକ ନାଚ ଭିତରେ ଅଛେ ଡାଲଖାଇ, ବିହା ନାଚ, ଘୁଡ଼କା ନାଚ, ଘୁମରା ନାଚ, ଗହୁରବାଡ଼ି, ବଜାସାଲ, ଗୁର୍ଜି କୁଟା, ରାମକାଠି, ସଜନୀ, ରସରସିଆ, ଧଙ୍ଗରା ଧାଙ୍ଗରି। ଲୋକ ନାଟକ ଭିତରେ ଅଛେ ଡଣ, ଲକ୍ଷ୍ମୀ ସୁଆଙ୍ଗ, କିଚକ ବଧ, ଉଷାବତୀ ହରଣ, ବାଣାସୁର ବଧ, କଂସ ବଧ। ଦେବାଦେବୀର ଭିତରେ ଅଛନ୍ ବୁଢ଼ା ରଜା, ଗଙ୍ଗାଦେଇ, ପେଣ୍ଡ୍ରା ଗଡ଼େନ, ସୁନା ଦେଇ, ଇନ୍ଦ୍ରା ଦେଇ, ଠୁଟି ମାଇଲି, ଧର୍ଣ୍ଣି, ବସ୍ତରେନ, କଣା ଭଏରା, ଭୀମା, ଡୁମା, ଗୁରୁ ବୁଢ଼ା, ସମଲେଇ, ରକ୍ତାମ୍ବରୀ, ପାଟଣେଶ୍ୱରୀ, ଡୋକରି ବୁଢ଼ୀ, କାଲି ସୁନ୍ଦରୀ, ବେଞ୍ଜାରେନ, ମୀରଚୁକ, ଦ୍ୱାରସନୀ। ଇମାନେ ସମସ୍ତେ ଗୁଡ଼ିରେ ପୂଜା ପାଇସନ୍, ଇମାନଙ୍କର ଲାଗି ମନ୍ଦିର ନେଇନ। ଆରୁ ଇମାନଙ୍କର ଉପରେ ତ ଆମର ମାୟାଧର ସରାଫ କହିସାରିଛନ୍। ତାପରେ ଯାୟଣା ଯେ ଚୈତ୍ରା ଯାତ୍ରା, ଚରୁ ପୂଜା, ବିହନ ଛିନା, ଗୋଡ଼ ପୂଜା, ରୋଗୀ ବହଲା, ଚାଉଲ ଦିଆ, ପୁଷପୁନି, ଭେଜିତା, ପୋଜିତା, ହୋଲି, ନୂଆଖାଇ, ପୋରା ଉଆଁସ, ବୁଏଲ ଯାତ୍ରା, ଆଷାଢ଼ ଖେନ୍ଦା ଇତ୍ୟାଦି। ଆରୁ ବେଶଭୂଷା ବି ଯାହାକି ଆମର ସୁରେଶ୍ୱରୀ କହୁଥିଲେ ଯେ ଲୋକ ଧୋତି ଆରୁ କମିଜ ପିନ୍ଧୁଥିଲେ, ଆରୁ ଟୁକେଲ ମାନେ ଆଜି ବି ନେଇ ଜାନନ୍ କାଣା ପିନ୍ଧୁଥିଲେ। କତରିଆ, ବନ୍ଦରିଆ, ନାଙ୍ଗମୁରି, ବାହାଟାଡ଼, ବାହାସୁତା, ଘୁନସି, ନାକପୁଟକି, ଘୁନା, ପଏଁରି, ଖୋଗଲା, ଚୁଟକା, ଡଣି, ମାଲି, କରନଫୁଲ, କାନଝଲକା। ଇ ଶବ୍ଦ ମାନେ ବି ଆମର ଏବର ଟୁକେଲ ଲୋକମାନେ ନେଇ ଜାଣି। ଆଚ୍ଛା, ଟୁକେଲ ମାନେ ଆରୁ କାଣା ପିନ୍ଧୁଥିଲେ? କପଟା।
ଡମ୍ ଲୋକ ବୁଣୁଥିଲେ କପଟା, ଡମ୍ ଲୋକ ବୁଣୁଥିଲେ ଧୋତି, ଆରୁ ଛୋଟ ଛୋଟ ଟୁକିଲ ମାନକେ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।